Welcome back to my YouTube channel. ତ ଆପଣମାନେ କେତେ ଦିନ ହେଲାଣି ମୋ ବ୍ଲଗ୍ ଦେଖିପାରୁନଥିବେ, କାରଣ ଆପଣମାନେ ଯେମିତି ଜାଣିଥିଲେ କି ମୁଁ ଲାଷ୍ଟ ବ୍ଲଗ୍ ଯେତେବେଳେ କରିଥିଲି, ମୁଁ କହିଥିଲି କି ମୋର ବିଇଡ଼ିର ମାନେ ଫର୍ମ ପକାଇଥିଲି, ତ ଏକ୍ଜାମ୍ ଥିଲା, ସେଥିପାଇଁ ଟିକେ ପଢ଼ାପଢ଼ିରେ ବିଜି ଥିଲି, ସେଇଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଉ କାଲି ତ ଆପଣମାନେ ଜାଣିଛନ୍ତି, କାଲି ଥିଲା 11 ତାରିଖ, ଆଉ କାଲି ବିଇଡ଼ିର ଏକ୍ଜାମ୍ ଥିଲା ଅଲ୍ ଓଭର୍ ଓଡ଼ିଶାରେ, ଆଉ ମୋର ବି ଏକ୍ଜାମ୍ ସରିଯାଇଛି। ଆଉ ଆଜିଠୁ ପୁଣି ବ୍ଲଗିଂ ଷ୍ଟାର୍ଟ। ଆଉ ଗୋଟେ ବଢ଼ିଆ କଥା ହେଲା କି ଆପଣ ଜାଣିଛନ୍ତି ଆମର ରଜ ଆସୁଛି, ଆଉ ତା ପାଇଁ ଆଜିଠାରୁ ଆମର ସଜବାଜ ଷ୍ଟାର୍ଟ ହେଇଗଲାଣି। ଏବେ ଡୁଡୁ ଆଉ ମୁଁ ଯେଉଁ ପାର୍ଲର, ଆଉ ପାର୍ଲରରେ ଆମେ ମାନେ କ'ଣ କରିବୁ ସେଇଟା ବି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ଆଉ ଗୋଟେ ସ୍ପେଶାଲ୍ ଥିଙ୍ଗସ୍ ହେଉଛି କି ଆମ ଘରକୁ ଆଜି ଦୁଇ ଜଣ ବଢ଼ିଆ ଗେଷ୍ଟ ଆସିଛନ୍ତି। ତ ସେମାନେ କିଏ, ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଆଗ ପରି ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭ୍ୟୁଜ୍ ଆସୁ, ଲାଇକ୍ସ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ପାର୍ଲରରେ ଦେଖାହେବା। ହେଲାଣି ଆସି ୱେଟ୍ କଲେଣି ବାହାରେ, କିନ୍ତୁ ଡୁଡୁ ଏପର୍ଯ୍ୟନ୍ତ ଆସିନି। ସେ ଆସିଲେ ତାର ମୋର ଯିବୁ। ଆଉ ଆଜି ଆମେ ଗୋଟେ ନୂଆ ପାର୍ଲର ଯିବୁ, ସେଇଠି ଆମର ଫାଷ୍ଟ ସର୍ଭିସ୍ ଅଛି। ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ ଯିବା।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ଏବେ ପାର୍ଲରରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଜାଣିଥିବେ କି ସ୍ପାର ଫାର୍ଷ୍ଟ ଷ୍ଟେପ୍ ହେଉଛି ହେୟାର ୱାଶ୍। ତ ଫାଷ୍ଟ ମୋର ସେ ହେୟାର ୱାଶ୍ କରାଇ ଦେଉଛନ୍ତି, ଦେନ୍ ଆପଣମାନଙ୍କ ସହିତ ସେୟାର ମୁଁ କରିବି ଆଗକୁ ଆଗକୁ କ'ଣ କ'ଣ ସବୁ ଷ୍ଟେପ୍ ହେଉଛି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ ମ୍ୟାମ୍, ଦୁଇଶହ ସେଟା କ'ଣ ଅଛି କ୍ଲିନଅପ୍?
ଏଇଠି ଆପଣମାନେ ମୋ ମୁହଁଟିକୁ ଦେଖନ୍ତୁ କେମିତି ଦେଖାଯାଉଛି। ଦେନ୍ ଏବେ ମୋର ହେୟାରରେ ହେୟାର ମାସ୍କ ଲଗାଯାଉଛି ଆଉ ତାକୁ ଟିକେ ଭଲସେ ମସାଜ ଦିଆଯିବ, ଷ୍ଟିମ୍ ଦିଆଯିବ। ଦେନ୍ ୱାଶ୍ ହେଇଗଲା ପରେ ଆମର ହେଇଯିବ ହେୟାର ସ୍ପା ଡନ୍। ତ ଦେଖନ୍ତୁ କେତେ ଭଲ ସର୍ଭିସ୍ ଦେଉଛନ୍ତି ସେ, ବହୁତ ଭଲ ଲାଗିଲା ପାର୍ଲରଟା। ଆଉ ହେୟାର ମାସ୍କ ଲାଗି ସାରିଲା ପରେ ଏଇଟା ହେଉଛି ସବୁଠୁ ବୋରିଂ ଟାଇମ୍, ଯେଉଁଥିରେ ଆପଣଙ୍କ ହେୟାରରେ ଷ୍ଟିମ୍ ଦିଆଯିବ। ଆଉ ଷ୍ଟିମ୍ଟା ଦିଆଯିବା ତ ଟାଇମ୍ ଟେକିଂ ନିହାତି ଲାଗିବ। ତ ସେଇଥିପାଇଁ ଏଇଠି ନିହାତି ମୋର 10ରୁ 15 ମିନିଟ୍ସ ପାଖାପାଖି କି ମୁଁ ଠିକ୍ସେ ମନେ ପଡ଼ୁନି, ବାସ୍ ଷ୍ଟିମ୍ ଦିଆଗଲା। ଆଉ ମୁଁ ଏମିତି କାର୍ଟୁନ୍ ହେଇକି ବସିଥିଲି। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ ମୋତେ ଇରିଟେଟ୍ ଲାଗୁଛି କେତେ। ଡୁଡୁ।
ଫୋନ୍ ଦେଖିବା ଦେଖି ମୋ ଫୋନ୍ କଥା ହିଁ ମୋର ମନେ ପଡ଼ିଗଲା। ମୁଁ ତାକୁ କହିଲି, ମୋ ଫୋନ୍ଟା ଦେ, ମୁଁ ମୋ ଫୋନ୍ ଦେଖିବି। ତାପରେ ଦେଖିବା କ'ଣ, ଏମିତି ଫଟୋ ସୁଟ୍ କଲି। ଆଉ ଦେଖନ୍ତୁ, ଏବେ ଏଠି ଡୁଡୁର କ୍ଲିନ୍ ଅପ୍ ଚାଲିଛି ଆଉ ମୋର ହେୟାର ସ୍ପା ଅଲରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଚୁଟି କେତେ ଗ୍ଲସି ଆସିଛି ଆଉ ବହୁତ ସ୍ମୁଥ୍ ବି ଆସିଛି। ବାସ୍, ମୋତେ ଏତେ ଖୁସି ଲାଗିଲା। ମୋ ହେୟାର ନା ପୁରା ଡ୍ୟାମେଜ୍ ହେଇଯାଇଥିଲା ଆଉ ହେୟାର ସ୍ପା ପରେ ଟିକେ ତା'ର କଣ୍ଡିସନ୍ ଏତେ ଭଲ ଦେଖି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ହେୟାର ସ୍ପା କରନ୍ତୁ, ବହୁତ ଭଲ ବେନିଫିଟ୍ସ ସେଥିରେ ଅଛି। ଆପଣମାନଙ୍କୁ ମୁଁ ବିଫୋର୍ ଆଉ ଆଫ୍ଟରର ଫଟୋ ଦେଖେଇବି, ଆପଣମାନେ ଡିଫରେନ୍ସ ଜାଣିପାରିବେ ମୋ ହେୟାରରେ କେତେ ଚେଞ୍ଜେସ୍ ଆସିଛି।
କାଇଁ ଡାଇରେକ୍ଟ ବ୍ରସ୍?